ଶାନ୍ତି ଶାନ୍ତି ଶାନ୍ତି।
ନମସ୍କାର। ଏହା ପୂର୍ବରୁ ଆମେ ସମହର ବିଶିଷ୍ଟ ଭଗ୍ନାଂଶ ଗୁଡ଼ିକର ଯୋଗ ଓ ବିୟୋଗ ଦେଖିଥିଲେ। ଏହା ସହିତ ସେମାନଙ୍କୁ ଧରି କେତେକ ଧାରାଗତ ମଧ୍ୟ କରିଥିଲେ। ତ ଆଜି ଆମେ ସେହି ଯୋଗ ଓ ବିୟୋଗର କେତୋଟି ଏକ ମାର୍କିଆ ପ୍ରଶ୍ନ ଦେଖିବା। ଆଜି ଆମେ ସେହି ଯୋଗ ବିୟୋଗର ଶୂନ୍ୟସ୍ଥାନ ପୂରଣ କର ଭଳି କେତେକ ଏକ ମାର୍କିଆ ପ୍ରଶ୍ନ ଉତ୍ତର ଦେଖିବା। ତ ଆଜିର ପ୍ରଥମ ପ୍ରଶ୍ନଟିକୁ ଦେଖିବା। ସେ କଣ ଦେଇଛି? ଶୂନ୍ୟ ସ୍ଥାନ ପୂରଣ କର। କଣ ଗୋଟେ ଦେଖ, 3 ବିଭକ୍ତ 4ରେ ଡ୍ୟାସ୍ ଟି 1 ବିଭକ୍ତ 4 ଅଛି। ଆଚ୍ଛା, 3 ବିଭକ୍ତ 4ଟାକୁ ଆମେ କେତୋଟି 1 ବିଭକ୍ତ 4 ବୋଲି ଲେଖିପାରିବା? ମୁଁ କଣ କରିବି? 1 ବିଭକ୍ତ 4 ଯୁକ୍ତ 1 ବିଭକ୍ତ 4 ଯୁକ୍ତ 1 ବିଭକ୍ତ 4। ଆମ ହରଟାକୁ ଯେହେତୁ ଶୂନ୍ୟ ରହିଯାଉଛି, ଲବରେ କଣ ହଉଛି? ତିନିଟା ଏକ ମିଶିଲେ ତିନି ହଉଛି ନା? ତେଣୁକରି ତିନୋଟି 1/4 ଅଛି। ବୁଝିଗଲେ ତ? ତିନିଟା ଏକ ମିଶିଲେ ଚାରି ହଉଛି, ସରି, ତିନୋଟି ଏକ ମିଶିଲେ ତିନି ହଉଛି। ହରଟା ହର ଆମର ସମାନ ରହୁଛି। ଏହାପରେ ଖ ନମ୍ବରଟିକୁ ଦେଖିବା। ଏକରେ ଡ୍ୟାସ୍ 1/7 ଅଛି। ଆଚ୍ଛା, ଏକରେ କେତେଟା 1/7 ଅଛି? ଆମେ କଣ କରିବା? ଆମେ ଏକଟାକୁ ଭଗ୍ନାଂଶ କରିବା। ଆଚ୍ଛା, ଏକଟାକୁ ଆମେ କଣ ବୋଲି ଲେଖିପାରିବା? ଭେରି ଗୁଡ, ଆମର ଗୋଟେ ଭଗ୍ନାଂଶ ଦେଇଦେଇଛି 1 ବିଭକ୍ତ 7। ହରଟା ଦେଖିବା 7। 1 ଇକ୍ୱାଲ ଟୁ 7 ବିଭକ୍ତ 7 ବୋଲି ଆମେ ଏଠି ଧରିବା। ବୁଝିଗଲେ ତ? ଆମେ 7 ବିଭକ୍ତ 7ରେ କେତୋଟି 1 ବିଭକ୍ତ 7 ଅଛି? କେତୋଟା 1 ବିଭକ୍ତ 7 ରହିବ? ସାତଟା ରହିବ। ହବ ନାହିଁ? ଦେଖ, 1 ବିଭକ୍ତ 7 ଯୁକ୍ତ 1 ବିଭକ୍ତ 7 ଯୁକ୍ତ 1 ବିଭକ୍ତ 7, ଏଇଭଳି କେତେ ଥର ମିଶିଲେ 7 ବିଭକ୍ତ 7 ଆସିବ? ହରଟା ଜିନିଷ ରହିଯିବ। ସାତଟା ଏକ ମିଶିଲେ ସାତ ଆସିବ। ତ ସାତଟି 1/7 ଅଛି। ବୁଝିଗଲେ? ସେହିପରି ଗ ନମ୍ବରଟି ଦେଖିବା। ଡ୍ୟାସ୍ 1/9 ମିଶିଲେ 8/9 ହବ। ଆଚ୍ଛା, 1/9କୁ କେତେ ଥର ମିଶେଇବା? ଆଠ ଥର ମିଶେଇଲେ ଆଠ ହବନି ଏଗୁଡାକୁ? ଭେରି ଗୁଡ। ତ ଆଠଟି 1/9 ମିଶିଲେ 8/9 ହବ। ସେଇଭଳି ଘ ନମ୍ବରଟିକୁ ଦେଖିବା। 1 ବିଭକ୍ତ 5, 1 ବିଭକ୍ତ 5, 1 ବିଭକ୍ତ 5, ତିନି ଥର ମିଶା ହେଇଯାଇଛି। ଆଉ କେତେ ଥର 1 ବିଭକ୍ତ 5କୁ ମିଶେଇଲେ ଏକ ହେବ? ଆଚ୍ଛା, ଏଗୁଡାକ ଆମେ ଏଠି ଭଗ୍ନାଂଶ କରିବାକୁ ପଡିବ। ଆଚ୍ଛା, ଏକକୁ କେତେ ଭଗ୍ନାଂଶ କରିବା? ଏଠି ଆମର ସବୁ ଜାଗାର ହରରେ କେତେ ଦେଇଛି? ପାଞ୍ଚ ଦେଇଛି। ତାହେଲେ ଏକଟାକୁ ଆମେ ଏଠି ପାଞ୍ଚ ବିଭକ୍ତ 5 କରିବା। ବୁଝିଗଲେ ତ? ପାଞ୍ଚ ବିଭକ୍ତ 5କୁ ଆଣିବା ପାଇଁ ହେଲେ ଏକ ବିଭକ୍ତ 5 କେତେ ଥର ମିଶେଇବା? ପାଞ୍ଚ ଥର ମିଶେଇଲେ ପାଞ୍ଚ ବିଭକ୍ତ 5 ଆସିଯିବ। ଆଚ୍ଛା, ବର୍ତ୍ତମାନ ସେ ତିନି ଥର ଦେଇ ଦେଇଛି। ଆଉ କେତୋଟି ଏକ ବିଭକ୍ତ 5 ଦରକାର? ଦୁଇଟି ଏକ ବିଭକ୍ତ 5 ଦରକାର। ସେହିପରି ମ ନମ୍ବରଟିକୁ ଦେଖ। 20ଟି 1 ବିଭକ୍ତ 10 ମିଶିଲେ ଡ୍ୟାସ୍ ହବ। ଆଚ୍ଛା, 1 ବିଭକ୍ତ 10, 1 ବିଭକ୍ତ 10, 1 ବିଭକ୍ତ 10, ଏଇଭଳି କେତେ ଥର ମିଶେଇବାକୁ କହିଛି? 20 ଥର ମିଶାଅ। ଆଚ୍ଛା, ଏକକୁ 20 ଥର ମିଶେଇଲେ କେତେ? 20। ତ ଲବରେ ହେଇଯିବ 20। ଆମ ହରରେ କେତେ ହବ? ହରରେ ଯାହା ଦେଇଛି ସେଇଟା ହିଁ ରହିଯିବ। ତ 20 ବିଭକ୍ତ 10 ହେବ। ବୁଝିଗଲେ? ସେମିତି 1 ବିଭକ୍ତ 10କୁ 10 ଥର ମିଶାଇଲେ କେତେ ହେଇଥାନ୍ତା? 10 ବିଭକ୍ତ 10। 1 ବିଭକ୍ତ 10କୁ ପାଞ୍ଚ ଥର ମିଶାଇଲେ କେତେ ହେଇଥାନ୍ତା? 5 ବିଭକ୍ତ 10। ଏକକୁ ଖାଲି ପାଞ୍ଚ ଥର ମିଶେଇ ଦେବା କଥା। ଆଚ୍ଛା, ଚ ନମ୍ବରଟା ଦେଖ। 5 ବିଭକ୍ତ 7ରେ ଆଉ ଡ୍ୟାସ୍ 1 ବିଭକ୍ତ 7 ମିଶିଲେ ଏକ ହବ। ଆଚ୍ଛା, ଏକଟାକୁ ଆମେ ଏଠି ଭଗ୍ନାଂଶ କରିବା ନା? ଏକ ମାନେ କଣ କରିବା? 7 ବିଭକ୍ତ 7 କରିବା। କାହିଁକି ନା ଆମର ଭଗ୍ନାଂଶ ଯାକ ହରରେ ସାତ ଅଛି। ଆଚ୍ଛା, 7 ବିଭକ୍ତ 7 କରିବା ପାଇଁ ହେଲେ 5 ବିଭକ୍ତ 7ରେ ଆଉ କେତେ ଦରକାର? 2 ବିଭକ୍ତ 7 ମିଶେଇ ଦେଲେ 7 ବିଭକ୍ତ 7 ନା? 5 ବିଭକ୍ତ 7 ଯୁକ୍ତ 2 ବିଭକ୍ତ 7 ଯଦି ହେଇଯିବ, ତାହେଲେ 7 ବିଭକ୍ତ 7 ପଳେଇ ଆସିବ। ଆଚ୍ଛା, 2 ବିଭକ୍ତ 7କୁ ଆମେ କେତୋଟି 1 ବିଭକ୍ତ 7 ବୋଲି କହିପାରିବା? ଦୁଇଟି। ଦୁଇଟି 1 ବିଭକ୍ତ 7କୁ ମିଶିଲେ 2 ବିଭକ୍ତ 7 ପଳେଇ ଆସିବ। ଏହାପରେ ପର ପ୍ରଶ୍ନଟିକୁ ଦେଖିବା। 6 ନମ୍ବରରେ କଣ ଦେଇଛି? ଡ୍ୟାସ୍ ଟି 1/4 ମିଶିଲେ ଏକ ହବ। ଆଚ୍ଛା, ଏକ ମାନେ କଣ ଏଠି?
ଭେରି ଗୁଡ, 4 ବିଭକ୍ତ 4। ଆଚ୍ଛା, 4 ବିଭକ୍ତ 4 ହେବା ପାଇଁ ହେଲେ ହରଟା ତ 4 ରହିଯିବ। କେତୋଟି ଏକ ମିଶିଲେ 4 ହେବ? ଚାରୋଟି ଏକ ମିଶିଲେ 4 ହବ। ବୁଝିଗଲେ? ଏହାପରେ ଜ ନମ୍ବରଟାକୁ ଦେଖିବା। ଅଧା ଇକ୍ୱାଲ ଟୁ ଡ୍ୟାସ୍ ସମାନ ଭାଗରୁ ଡ୍ୟାସ୍ ଭାଗ। ଅଧାକୁ ଆମେ କଣ କରୁଥିଲେ? ଗୋଟେ ଜିନିଷକୁ ଯଦି ଆମେ ସମାନ ଦୁଇ ଭାଗ କରିବା, ତାହେଲେ ଗୋଟିଏ ଭାଗ ହବ ଅଧା। ତ କେତେ ସମାନ ଭାଗରୁ କେତେ ଭାଗ? ଦୁଇଟା ସମାନ ଭାଗରୁ ଗୋଟେ ଭାଗ ହଉଛି ଅଧା। ଦୁଇ ସମାନ ଭାଗରୁ ଏକ ଭାଗ। ଆଚ୍ଛା, ଆକୁ ଆମେ ଭଗ୍ନାଂଶ କେମିତି ଲେଖିବା? 1 ବିଭକ୍ତ 2 ଲେଖିବା। ଝ ନମ୍ବର, ଲବ ଓ ହର ସମାନ ରହିଲେ ସେଇ ଭଗ୍ନାଂଶର ମୂଲ୍ୟ କେତେ? ଲବ ଓ ହର ସମାନ ଥାଇ ଗୋଟେ ଭଗ୍ନାଂଶ କହିଲେ 3 ବିଭକ୍ତ 3। ଲବରେ ଯାହା ଅଛି, ହରରେ ତାହା ଅଛି। ତେବେ ତାହାର ମୂଲ୍ୟ କେତେ ହବ? 1 ହବ। ଏହାପରେ ନିୟ ନମ୍ବରଟି ଦେଖ। 3 ବିଭକ୍ତ 5ର ଦୁଇଟି ପରବର୍ତ୍ତୀ ସମଭଗ୍ନାଂଶ ଲେଖ। ଆଚ୍ଛା, 3 ବିଭକ୍ତ 5 ଅଛି, ତାର ପରବର୍ତ୍ତୀ ସମଭଗ୍ନାଂଶ ମାନେ କଣ? ଗୁଣନ 2 କରିବା, ଗୁଣନ 1 କରିବା ନାହିଁ। ଗୁଣନ 1 କଲେ କଣ ହଉଛି? ସେଇ 3 ବିଭକ୍ତ 5 ହିଁ ରହିଯାଉଛି। ତ ତାର ପରବର୍ତ୍ତୀ ସମଭଗ୍ନାଂଶ ଆସିଲା ନାହିଁ। ବର୍ତ୍ତମାନ 2 ଦ୍ୱାରା ଗୁଣିବା। ଆଚ୍ଛା, 3କୁ 2ରେ ଗୁଣିଲେ କେତେ? 6 ବିଭକ୍ତ 5କୁ 2ରେ ଗୁଣିଲେ କେତେ? 10। ବୁଝିଗଲେ? ଏହାପରେ କହିଛି ଆଉ ଗୋଟେ ଏହାପରେ ଆଉ ଗୋଟେ ପରବର୍ତ୍ତୀ ସମଭଗ୍ନାଂଶ ଦେଖ। ତାହେଲେ କଣ ହବ? 3କୁ ଏଠି 2 ଦ୍ୱାରା ଗୁଣୁଥିଲେ ନା, ବର୍ତ୍ତମାନ 3କୁ ଏଠି 3 ଦ୍ୱାରା କରିବା। 3କୁ 3 ଗୁଣିଲେ କେତେ? 9। ବର୍ତ୍ତମାନ 5କୁ 3 ଦ୍ୱାରା ଗୁଣିଲେ କେତେ? 15। ଆଉ ସବୁବେଳେ ଧ୍ୟାନ ରଖିବା, ସମ ଭଗ୍ନାଂଶ କାଢିବାକୁ ହେଲେ ମୂଳ ଭଗ୍ନାଂଶ ବା ପ୍ରଥମ ଭଗ୍ନାଂଶକୁ ହିଁ ଦେଖିବା। ପ୍ରଥମ ଭଗ୍ନାଂଶରେ ଗୁଣି ଗୁଣି ସମ ଭଗ୍ନାଂଶ ଗୁଡ଼ିକୁ ବାହାର କରିବା। ବୁଝିଗଲେ? ଏହାପରେ ତ ନମ୍ବରଟାକୁ ଦେଖିବା। ଗୋଟିଏ ଭଗ୍ନାଂଶର ଡ୍ୟାସଟି ସମଭଗ୍ନାଂଶ ହୋଇପାରିବ। ଆଚ୍ଛା, ଯଦି 1 ଦ୍ୱାରା ଗୁଣି ହେଇପାରିବ, 2 ଦ୍ୱାରା ଗୁଣିକି ହେଇପାରିବ, 3 ଦ୍ୱାରା ଗୁଣିକି ହେଇପାରିବ, ସେମିତି କେତେ ସଂଖ୍ୟା ଦ୍ୱାରା ଗୁଣିକି ବି ଆମେ ସମଭଗ୍ନାଂଶ କାଢି ପାରିବା। ତେବେ ସମଭଗ୍ନାଂଶ ସଂଖ୍ୟା କେତୋଟି? ଅସଂଖ୍ୟ। ଅସଂଖ୍ୟଟି ସମଭଗ୍ନାଂଶ ହୋଇପାରିବ। ସେହିପରି ଠ ନମ୍ବରଟି ଦେଖ। ଏକ ଚତୁର୍ଥାଂଶ ଇକ୍ୱାଲ ଟୁ ଡ୍ୟାସ୍ ସମାନ ଭାଗରୁ ଡ୍ୟାସ୍ ଭାଗ। ଏକ ଚତୁର୍ଥାଂଶ ମାନେ 1 ବିଭକ୍ତ 4, ଲବର ହର ପଢିବା, ତାହେଲେ ଚାରୋଟି ସମାନ ଭାଗରୁ ଏକ ଭାଗ। ବୁଝିଗଲେ? ଏହାପରେ ପର ପ୍ରଶ୍ନଟିକୁ ଦେଖିବା ନା, 8 ବିଭକ୍ତ 7 ଓ 8 ବିଭକ୍ତ 5 ମଧ୍ୟରେ ସାନ ଭଗ୍ନାଂଶଟି କିଏ? ଆଚ୍ଛା, ସମ ଲବରେ ଅଛି, ସମ ହରରେ ନୁହେଁ। ଏଠି ଉଲ୍ଟା ପଦ୍ଧତି ହବ ନା? ଯିଏ ସାନ ହଉଛି ସିଏ ବଡ, ଯିଏ ବଡ ହଉଛି ସିଏ ସାନ। ମନେ ନାହିଁ ତ? ଏହା ଆମର ଦୁଇଟି ଭଗ୍ନାଂଶ କଣ ଅଛି? ସମ ଲବରେ ଅଛି। ଯଦି ସମ ହରରେ ଥାନ୍ତା, ଲବଟାକୁ ଦେଖିଥାନ୍ତା। କିନ୍ତୁ ଏଇଠି ତ ଲବଟା ସମାନ, ତେବେ ଆମେ ହରକୁ ଦେଖିବା। ହରରେ ଯିଏ ସାନ ଅଛି ସିଏ ବଡ ହବ, ଯିଏ ବଡ ଅଛି ସେ ସାନ ହବ। ତେବେ ସାନ ଭଗ୍ନାଂଶ କେତେ? 8 ବିଭକ୍ତ 7 ହବ। ଏହାପରେ ଘ ନମ୍ବରଟିକୁ ଦେଖିବା। 2/5 ଓ 3/5 ମଧ୍ୟରେ ବଡ ଭଗ୍ନାଂଶଟି କିଏ? 2/5 ମାନେ କେତେ? 2 ବିଭକ୍ତ 5। 3/5 ମାନେ 3 ବିଭକ୍ତ 5। ବଡ କିଏ ହବ? ହର ଦିଟାକ ସମାନ, ଲବରେ ଯିଏ ବଡ ସେଇ ଭଗ୍ନାଂଶଟି ବଡ, 3 ବିଭକ୍ତ 5। ଏହାପରେ ଣ ନମ୍ବରଟାକୁ ଦେଖିବା। ଲବ 1 ଥିବା ଭଗ୍ନାଂଶକୁ ଡ୍ୟାସ୍ ଭଗ୍ନାଂଶ କୁହାଯାଏ। ସବୁବେଳେ ଲବ 1 ଥିବ, ହରରେ କିଛି ବି ସଂଖ୍ୟା ଥିବ, ତାହେଲେ ଆମେ ଏଟାକୁ କି ଭଗ୍ନାଂଶ କହିବା? ମନେ ନାହିଁ? ଏକକ ଭଗ୍ନାଂଶ କହିବା। ଅର୍ଦ୍ଧବାର୍ଷିକ ପୂର୍ବରୁ ପଢିଥିଲେ। ତ ନମ୍ବର ଦେଖିବା। ଭଗ୍ନାଂଶର ଉପର ଅଂଶଟାକୁ ଡ୍ୟାସ୍, ତଳ ଅଂଶଟାକୁ ଡ୍ୟାସ୍ କୁହାଯାଏ। ଉପରଟାକୁ ଲବ କୁହାଯାଏ, ତଳଟାକୁ କଣ? ହର କୁହାଯାଏ। ଥ ନମ୍ବର ଦେଖିବା। ଲବ ସାନ ହର ବଡ ଥିବା ଭଗ୍ନାଂଶକୁ କଣ କହିବା? ଏଠି ଲବ ସାନ ଅଛି, ହର ବଡ ଅଛି, ତାହେଲେ ଏଇଟା କି ଭଗ୍ନାଂଶ? ଭେରି ଗୁଡ, ପ୍ରକୃତ ଭଗ୍ନାଂଶ କହିବା। ଦ ନମ୍ବରଟାକୁ ଦେଖିବା। ଚାରି ସମାନ ଭାଗରୁ ଏକ ଭାଗ।
ଯେତେଟା ଭାଗ କରିଛେ ତାକୁ ତଳେ ରଖିବା, ଆଉ କେତେଟା ଭାଗକୁ ନେଇଛେ ସେଇଟାକୁ ଆମେ ଉପରେ ରଖିବା। ଚାରି ସମାନ ଭାଗରୁ ଏକ ଭାଗକୁ ଆମେ କଣ କହୁଛେ? ଚଉଠ ବୋଲି କହୁଛେ। ଭେରି ଗୁଡ, ଚଉଠ। ଅଧା ମାନେ କଣ? ଦୁଇ ସମାନ ଭାଗରୁ ଏକ ଭାଗ। ଏହାପରେ 17 ନମ୍ବରଟି ଦେଖିବା, ସେ କଣ କହିଛି? ସେଇଭଳି ଖାଲି ସ୍ଥାନ ପୂରଣ କରିବାକୁ କହିଛି। ଆଚ୍ଛା, କ ନମ୍ବର ପ୍ରଶ୍ନଟିକୁ ଦେଖ। ଡେସ୍ 1/6 ମିଶିଲେ 1 ହେବ। ଆଚ୍ଛା, ଏକକୁ ଏଠି ଆମେ କଣ ବୋଲି ଧରିବା? 6 ବିଭକ୍ତ 6 ବୋଲି ଧରିବା। ଆଚ୍ଛା, ଏକ କେତୋଟି ଏକ ମିଶିଲେ 6 ହବ? ଛଅଟି। ତ ଛଅଟି 1/6 ମିଶିଲେ 6 ବିଭକ୍ତ 6 ବା 1 ହେବ। ଆଚ୍ଛା, ଖ ନମ୍ବର ଦେଖ। ପାଞ୍ଚଟି 1/7ରେ ଡ୍ୟାସ୍ 1/7 ମିଶିଲେ 1 ହବ। ଆଚ୍ଛା, ଏକକୁ ଆମେ ଏଠି କଣ ବୋଲି ଧରିବା? 7 ବିଭକ୍ତ 7 ବୋଲି ଧରିବା। ତ ପାଞ୍ଚଟା 1/7 ଅଛି, ତାହେଲେ 5/7 ଅଛି। ତାହେଲେ ଆଉ କେତୋଟି 1/7 ମିଶିବ? ପାଞ୍ଚରେ ଦୁଇ ମିଶିଲେ 7 ହବ। ତ ଦୁଇଟି 1/7 ମିଶିଲେ କଣ ହବ? 7 ବିଭକ୍ତ 7 ବା 1 ହବ। ସେହିପରି ଗ ନମ୍ବରଟା ଦେଖ। 1 ବିଭକ୍ତ 5ରେ ଡ୍ୟାସ୍ 1 ବିଭକ୍ତ 5 ମିଶିଲେ 1 ହବ। ଆଚ୍ଛା, ଏକଟାକୁ ଆମେ ଏଠି କଣ ବୋଲି ଧରିବା? ଭଗ୍ନାଂଶରେ ହରରେ କଣ ଦେଇଛି? 5 ଦେଇଛି। ତାହେଲେ 5 ବିଭକ୍ତ 5 ଧରିବା। ସେ କଣ କହିଛି? ଗୋଟେ 1 ବିଭକ୍ତ 5 ଦେଇ ଦେଇଛି। ଆଚ୍ଛା, ଗୋଟେ 1 ବିଭକ୍ତ 5ରେ ଆଉ କେତେଟା 1 ବିଭକ୍ତ 5 ମିଶିଲେ 5 ବିଭକ୍ତ 5 ହବ? ଆଉ ଚାରିଟା 1 ବିଭକ୍ତ 5 ମିଶିଲେ ତ 1 ବିଭକ୍ତ 5 ଯୁକ୍ତ 1 ବିଭକ୍ତ 5, ତ ପାଞ୍ଚଟା 1 ବିଭକ୍ତ 5 ମିଶିଲେ ଚାରିଟା, ପାଞ୍ଚଟି ଯାକ 5, ତ ଚାରିଟା 1 ବିଭକ୍ତ 5 ମିଶିଲେ 5 ବିଭକ୍ତ 5 ହେଇଯିବ। ତ ଚାରୋଟି। ଘ ନମ୍ବରଟି ଦେଖିବା। ଦୁଇଟି 1 ବିଭକ୍ତ 2 ମିଶିଲେ କେତେ ହବ? ଆଚ୍ଛା, ମିଶାଅ। 1 ବିଭକ୍ତ 2 ଯୁକ୍ତ 1 ବିଭକ୍ତ 2, ଦିଥର ମିଶିଲେ କେତେ ହବ? 1 1 2, ତଳେ ରହିବ 2। 2 ବିଭକ୍ତ 2, ଲବରେ ଯାହା ଅଛି ହରରେ ତାହା ଅଛି। ତାହେଲେ ଆମେ ତାର ମୂଲ୍ୟ କଣ ହବ? 1 ହବ ନା? ତାର ମୂଲ୍ୟ 1 ହବ। ତା ବଦଳରେ ଆମେ 2 ବିଭକ୍ତ 2 ବି ଲେଖିପାରିବା। ଓ ନମ୍ବରଟା ଦେଖିବା। 1 ବିଭକ୍ତ 9, 1 ବିଭକ୍ତ 9, ତାହେଲେ ଚାରି ଥର 1 ବିଭକ୍ତ 9ରେ ଡ୍ୟାସ୍ 1 ବିଭକ୍ତ 9 ମିଶିଲେ 1 ହବ। ଆଚ୍ଛା, ଏକର ମୂଲ୍ୟ କଣ ଏଠି? 9 ବିଭକ୍ତ 9। ଆଚ୍ଛା, ଚାରିଟା 1 ବିଭକ୍ତ 9 ମିଶିଲେ କେତେ? 4 ବିଭକ୍ତ 9। ଚାରିରେ କେତେ ମିଶିଲେ 9 ବିଭକ୍ତ 9 ହବ? ଭେରି ଗୁଡ, ଚାରିରେ ଆଉ 5 ମିଶିଦେଲେ 9 ହେଇଯିବ। ତ ପାଞ୍ଚଟା 1 ବିଭକ୍ତ 9 ମିଶିଲେ 9 ବିଭକ୍ତ 9 ହେଇଯିବ। ଚ ନମ୍ବର ଦେଖିବା। ଡ୍ୟାସ୍ 1 ବିଭକ୍ତ 8 ମିଶିଲେ 1 ହବ। ଏଇଟା ତ କରିଥିଲେ, କେତୋଟି ହବ? ଏକକୁ ଆମେ କଣ ଲେଖିବା? 8 ବିଭକ୍ତ 8 ଲେଖିବା। କେତୋଟି 1 ବିଭକ୍ତ 8 ମିଶିବ? ଆଠଟା ମିଶିଲେ 8 ହବ ନା? ତ ଆଠଟି 1 ବିଭକ୍ତ 8 ମିଶିଲେ 8 ବିଭକ୍ତ 8 ହବ। ଏହାପରେ ପର ପ୍ରଶ୍ନକୁ ଦେଖିବା। ସେ କଣ କହିଛି? 5 ବିଭକ୍ତ 9ରେ ଡ୍ୟାସ୍ ମିଶିଲେ 1 ହବ। ଆଚ୍ଛା, ଏକଟାକୁ ଆମେ ଏଠି କେତେ ବୋଲି ଧରିବା? ଭଗ୍ନାଂଶର ହରଟାକୁ ଦେଖିବା। 9 ଦେଇଛି ନା? ତାହେଲେ ଏକଟାକୁ ଆମେ ଏଠି 9 ବିଭକ୍ତ 9 ବୋଲି ଧରିବା। ଆଚ୍ଛା, 5 ବିଭକ୍ତ 9ରେ କେତେ ମିଶିଲେ 9 ବିଭକ୍ତ 9 ହବ? 5 ବିଭକ୍ତ 9 ଯୁକ୍ତ 4 ବିଭକ୍ତ 9 ମିଶିଲେ ଯାଇକି 9 ବିଭକ୍ତ 9 ହବ ନା? 5ରେ 4 ମିଶିଲେ 9, ହରଟା 9କୁ 9 ଲେଖି ଦଉଛେ। ତ 4 ବିଭକ୍ତ 9 ମିଶିଲେ, ବୁଝିଗଲେ? ସେହିପରି ଜ ନମ୍ବରଟା ଦେଖିବା। 2ରେ କେତୋଟି 1/3 ଅଛି? ଏଇଟା ଗୋଟେ କଣ ନୂଆ ମନ୍ତ୍ର ଗୋଟେ ପଳେଇ ଆସିଲା। ଆମେ ତ ସବୁବେଳେ ଜାଣିଥିଲେ କି ଏକରେ ହିଁ କାଢି, ଆମେ ସବୁବେଳେ ଏକରୁ ବାହାର କରିବା ଜାଣିଥିଲେ। ଏହାପରେ ଜ ନମ୍ବରଟିକୁ ଦେଖିବା। ସେ କଣ ଦେଇଛି? 2ରେ ଡ୍ୟାସ୍ 1 ବିଭକ୍ତ 3 ଅଛି। ଆଚ୍ଛା, ଆମେ ଏକରୁ ବିୟୋଗ କରିବା ତ ଜାଣିଥିଲେ, ଦୁଇରୁ ବିୟୋଗ କରିବା ଜାଣିଥିଲେ। ତାହେଲେ ଆମେ କଣ କରିବା? 2 ହଉଛି କଣ? ତ ଏଠାରେ ଆମେ କଣ କହିଛି? 2ରେ କେତୋଟି ଅଛି ବୋଲି ପଚାରିଛି। ଆଚ୍ଛା, ଆମେ ଯଦି ଏଇଠି ଦୁଇଟାକୁ 1 ଯୁକ୍ତ 1 ବୋଲି ଲେଖିପାରିବା ନା? 1 ଯୁକ୍ତ 1 ଲେଖିଦେଲି, ବୁଝିଗଲେ? ଆଚ୍ଛା, ବର୍ତ୍ତମାନ ତ ମତେ 1 ମିଳିଗଲା, ତ ଏକଟାକୁ ମୁଁ ଭଗ୍ନାଂଶ କରିପାରିବି। ତ ସେ କଣ କହିଛି? କେତୋଟି 1 ବିଭକ୍ତ 3 ଅଛି?
ତ ହରରେ କେତେ ଅଛି? 3 ଅଛି। ତାହେଲେ ଏକଟାକୁ ମୁଁ କଣ କରିବି? 3 ବିଭକ୍ତ 3। ଏଇ ଏକଟାକୁ ବି 3 ବିଭକ୍ତ 3 କରିବି। ବୁଝିଗଲେ? ତାହେଲେ ପ୍ରଥମ ଏକଟା ଆଣିବା ପାଇଁ ହେଲେ କେତୋଟି 1 ବିଭକ୍ତ 3 ଦରକାର? ଏଇଠି ତିନିଟି 1 ବିଭକ୍ତ 3 ହେଇଗଲେ ପ୍ରଥମ ଏକଟା ହେଇଯିବ। ସେଇପରି ଏକଟାକୁ ଯଦି ତିନିଟି ଦରକାର, ତାହେଲେ ଦ୍ୱିତୀୟ ଏକଟାକୁ ବି ତିନିଟି ଦରକାର ନା? ତାହେଲେ 3 ଯୁକ୍ତ 3, 6ଟି 1 ବିଭକ୍ତ 3 ଦରକାର। ବୁଝିଗଲେ? ତ ପ୍ରଥମ 3 ବିଭକ୍ତ 3 ପାଇଁ କତୋଟି ଦରକାର? 1 ଯୁକ୍ତ 1 ବିଭକ୍ତ 3, 1 ବିଭକ୍ତ 3, 1 ବିଭକ୍ତ 3, ତିନୋଟି ଦରକାର ପଡୁଥିଲା। ତାହେଲେ ଦ୍ୱିତୀୟ 3 ବିଭକ୍ତ 3 ପାଇଁ ବି ତିନୋଟି ଦରକାର ପଡିବ। ତାହେଲେ 3 ଯୁକ୍ତ 3, 6ଟି 1 ବିଭକ୍ତ 3 ଦରକାର ପଡିବ। ଯଦି ମୁଁ ପଚାରିବି, 3ରେ କେତୋଟି 1 ବିଭକ୍ତ 3 ଅଛି, ମାନେ 1ରେ ତ ତିନିଟା ରହୁଛି, 2ରେ 6ଟା ରହୁଛି, 3ରେ କେତେଟା ରହିବ? 9ଟା ରହିବ। ସେମିତି 4ରେ କେତେଟା ରହୁଛି, ମାନେ ଗୁଣନ 4 କରିଦେବା, 3 ଚଉକୁ 12ଟି ରହିବ। ବୁଝିଗଲେ? ସେହିପରି ଝ ନମ୍ବରଟା ଦେଖିବା। 1 ଫେଡ଼ାଣ 5 ବିଭକ୍ତ 7। 1କୁ ଆମେ ଏଠି କେତେ ବୋଲି ଲେଖିବା? 7 ବିଭକ୍ତ 7 ଲେଖିବା ନା? ବର୍ତ୍ତମାନ ହର ତ ଆମର 7 ହିଁ ରହିବ। ଲବଟାରେ କଣ କରିବା? 7ରୁ 5 ଫେଡ଼ିବା, ଫେଡ଼ାଣ 5 ବିଭକ୍ତ 7 କରିବା। ତାହେଲେ କଣ ହବ? 7ରୁ 5 ଗଲେ 2 ହବ। ଏହାପରେ ଞ ନମ୍ବରଟା ଦେଖିବା। 3 ବିଭକ୍ତ 9 ଯୁକ୍ତ 3 ବିଭକ୍ତ 9 ଯୁକ୍ତ ଡ୍ୟାସ ଇକ୍ୱାଲ ଟୁ 1 ହବ। ଆଚ୍ଛା, ଏଠି ଆମେ ଏକଟା ବଦଳରେ ଆମେ କଣ ବୋଲି ଲେଖିପାରିବା? ଭେରି ଗୁଡ, 9 ବିଭକ୍ତ 9 ଲେଖିପାରିବା, କାରଣ ସମସ୍ତ ଭଗ୍ନାଂଶର ହରରେ 9 ଅଛି, ତେଣୁକରି 9 ବିଭକ୍ତ 9 ଲେଖିଲେ। ଆଚ୍ଛା, 3 3 ମିଶିଲେ କେତେ? 6। 6ରେ ଆଉ କେତେ ମିଶିଲେ 9 ହବ? 3 ମିଶିଲେ। ତ 3 ବିଭକ୍ତ 9ଟେ ମିଶିଲେ 9 ବିଭକ୍ତ 9 ବା 1 ହେଇଯିବ। ବୁଝିଗଲେ? ଟ ନମ୍ବରଟା ଦେଖିବା। ଆଚ୍ଛା, ଏଠି ବିୟୋଗଟା ଦେଇଛି, ହରଟା 8 ଦେଇଛି, ତାହେଲେ ଏଠାରେ ବି ଗୋଟେ ଭଗ୍ନାଂଶ ଥିବ ଯାହାର ହରରେ 8 ଥିବ। ଆଚ୍ଛା, 7ରୁ କେତେ ଗଲେ 2? 7ରୁ 2 ଗଲେ କେତେ? 5। ବୁଝିଗଲେ? 7ରୁ 5 ଗଲେ 2। ତ ଆଜି ଆମେ ଏଇଭଳି କେତେକ ଶୂନ୍ୟସ୍ଥାନ ପୂରଣ କରିବା ଦେଖିଲେ, ଯୋଉଟା କି କେତୋଟି 1/5 ମିଶିଲେ 1 ହବ, କେତୋଟି 1/7 ମିଶିଲେ 1 ହବ, ଆଉ ସମଭଗ୍ନାଂଶର ବି କେତୋଟି ଦେଖିଲେ। ତ ଏଇଭଳି କେତେକ ଗଣିତ ଦେବି, ନିଜ ଅଭ୍ୟାସ ଖାତାରେ ସୁନ୍ଦର ଭାବେ କରିବା। ଆଉ ଯଦି ବୁଝା ନ ପଡେ, ପୁଣି ଥରେ ଭିଡିଓଟିକୁ ଦେଖିବା। ଧନ୍ୟବାଦ।